ଖବର, ଲକ୍ଷେ ଛୁଇଁଲା ସୁନା ଦର। ସର୍ବକାଳୀନ ରେକର୍ଡ ଭାଙ୍ଗିଛି ସୁନା ଦର। ଯଦି ଆମେ କହିବା, 1 ଲକ୍ଷ ଟଙ୍କା ଟପିଲା ସୁନା ଦର। 24 କ୍ୟାରେଟ୍ ସୁନା ଦର 1,01,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ଦର 92,900 ଟଙ୍କା ରହିଛି। ପ୍ରାୟ ଦିନକ ଭିତରେ 3,000 ଟଙ୍କା ବୃଦ୍ଧି ପାଇଛି ସୁନା ଦର। ଏପଟେ ଗ୍ରାହକମାନଙ୍କର ଚିନ୍ତା ବଢ଼ାଇଛି ସୁନା ଦର। କିଛି ଗ୍ରାହକମାନଙ୍କ କହିବା କଥା, ବର୍ତ୍ତମାନ ସୁନାକୁ ହାତ ମାରିବାକୁ ବି ଡର ଲାଗୁଛି। ଏପଟେ ବାହାଘର ସିଜନ ଚାଲିଥିବାରୁ କେମିତି ମଧ୍ୟମ ବର୍ଗର ଲୋକମାନେ ସୁନା କିଣିବେ, ତାହା ଚିନ୍ତାର ବିଷୟ ପାଲଟିଛି। ଯଦି ଆମେ ଦେଖିବା, ଅନ୍ୟପଟେ ମାସକ ଭିତରେ 6,000 ଟଙ୍କା ମହଙ୍ଗା ହେଲାଣି ସୁନା ଦର। ତେବେ ଏହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଲାଣି। ଆମ ଦେଶରେ କାହିଁକି ବଢୁଛି ସୁନା ଦର, ଆଉ କେତେ ଦିନ ଲାଗି ରହିବ ଏଭଳି ସ୍ଥିତି? ବଜାର ବିଶେଷଜ୍ଞମାନଙ୍କ ମତରେ ଦର ବୃଦ୍ଧି ପଛରେ ରହିଛି ଅନେକ କାରଣ। ପ୍ରଥମତଃ, ଆମ ଦେଶ ସୁନା ପାଇଁ ଆନ୍ତର୍ଜାତିକ ବଜାର ଉପରେ ସର୍ବଦା ନିର୍ଭର କରିଥାଏ। ଯେହେତୁ ଆନ୍ତର୍ଜାତିକ ବଜାରରେ ସୁନା ଦାମ ବଢ଼ିବାରେ ଲାଗିଛି, ସେଥିପାଇଁ ଭାରତରେ ବି ତାହାର ପ୍ରଭାବ ଦେଖିବାକୁ ମିଳୁଛି। ଦ୍ୱିତୀୟରେ, ଆମେରିକାର ଟ୍ରମ୍ପ ପ୍ରଶାସନର କଟକଣା ନିଷ୍ପତ୍ତି ଷ୍ଟକ୍ ବଜାରକୁ ପ୍ରଭାବିତ କରୁଛି। ତେଣୁ ନିବେଶକମାନେ ଷ୍ଟକ୍ ମାର୍କେଟ ବଦଳରେ ସୁନାରେ ପୁଞ୍ଜିନିବେଶ ଅଧିକ ସୁରକ୍ଷିତ ମନୁଛନ୍ତି। ସେହିପରି ଭାରତ ସମେତ ବହୁ ବହୁ ରାଷ୍ଟ୍ରର କେନ୍ଦ୍ରୀୟ ବ୍ୟାଙ୍କ ସୁନା କିଣି ମହଜୁଦ ରଖିଛନ୍ତି। ଏସବୁ କାରଣ ଯୋଗୁଁ ସୁନା ଦର ବଢ଼ି ଚାଲିଛି। ତେବେ ଯଦି ଏଭଳି ସ୍ଥିତି ଲାଗି ରହିବ, ସୁନା ଦର ଆଗାମୀ ମାସକ ଭିତରେ 1 ଲକ୍ଷ ଟଙ୍କା ଉପରକୁ ଟପିବ ବୋଲି କୁହାଯାଉଛି। କେବଳ ସୁନା କାହିଁକି, ରୂପା ଦର ମଧ୍ୟ ଆକାଶ ଛୁଆଁ ହେଲାଣି।